ବର୍ଷାରେ ବାବା, ଏ ବର୍ଷାଟା ରଖେଇ ବସେଇ ଦଉନି ରେ।
କିରେ ଧାରୁଆ, ତୁ ଏତେ ବର୍ଷାରେ ଆମ ଘରକୁ ଦୌଡ଼ି ଦୌଡ଼ି କୁଆଡ଼େ ଯାଉଛୁ କିରେ? କ'ଣ କାମ ଥିଲା?
ନାଇଁ ମୋ ଭାଇ, ଗୋଟେ କାମ ଥିଲା ତମ ପାଖରେ।
କ'ଣ କାମ ଥିଲା କିରେ, କହୁନୁ?
ଭାଇ, ଦେଖୁଛ ତ 2-3 ଦିନ ହେଲାଣି ବର୍ଷା ଲାଗି ରହିଛି, ଘରେ ଖାଇବା ପାଇଁ ପନିପରିବା କିଛି ନାହିଁ। ସ୍ତ୍ରୀ ରାତି ପାଇଲେ ପୁରା ଗୋଡଉଛି, ଶୋଧୁଛି, ମାରୁଛି। ଭାଇ, ମୋ ହାତ ଯୋଡ଼ୁଛି, ମୋତେ 200 ଟଙ୍କା ଧାର ଦିଅନ୍ତୁ, ମୁଁ ଦେଇଦେବି। ଆର ସୋମବାରକୁ ମୁଁ ନିଶ୍ଚିନ୍ତ ଦେଇଦେବି।
200 ଟଙ୍କା? ତୁ ବା ଆରଥର ମୋଠୁ 75 ଟଙ୍କା ନେଇଥିଲୁ, 5 ଟଙ୍କା ଦେଇଛୁ, ଆହୁରି ପୁଣି 70 ଟଙ୍କା ରହିଲାଣି ବାକି। ଯା ଯା ଯା, ଦିଆ ଦି କିଛି ପଇସା ନାହିଁ, ଯା।
ଭାଇ, ମୋତେ ସାହାଯ୍ୟ କରନ୍ତୁ ଭାଇ, ମୁଁ ଯଦି ଘରକୁ ପନିପରିବା ନ ନେଇଯିବି, ମୋ ସ୍ତ୍ରୀ ମୋ ପଛପଟେ ବେଲଣା କାଠି ପୁରେଇ ଦବ। ମୋତେ ସାହାଯ୍ୟ କରନ୍ତୁ, ମୁଁ ସୋମବାର ଦିନ ଦେଇଦେବି ନିଶ୍ଚିନ୍ତ।
ହେ, ଯା ଯା ଯା, ମୋ ପାଖରେ କ'ଣ ପଇସା ଛାପିବା ମେସିନ୍ ଥୁଆ ହେଇଛି ଯେ ତୁ ମୋତେ ଆସି ପଇସା ମାଗୁଛୁ? ତୁ ଯା ଯା।
ଶଳାଟା ରାଜି ହଉନି, କେମିତି କ'ଣ ଅନେଇବେ? ହଁ ଭାଇ, ତମେ ଯଦି ମୋତେ ଆଜି 200 ଟଙ୍କା ସାହାଯ୍ୟ କରିବ ନା, ଭଗବାନ ତମର ଭଲ କରିବେ, ତମର 200ଟା ପିଲା ଛୁଆ କରିଦେବେ।
ରାଜା।
बेटा, मन में लड्डू फूटा।
ଯାହା କରେ ଧାରୁଆ, ମୋ ମନ କିଣିଦେଲି ଏଇ କଥାଟା କହିକି। ଓ ହଉ, ରହ ରହ। ଏ ଧାରୁଆ, ଶୁଣୁ ଶୁଣୁ ଶୁଣୁ।
ଆରେ ହଁ, ମୁଁ ଜାଣିଛି କ'ଣ କହିବାକୁ ଚାହୁଁଛ। ତମ 200 ଟଙ୍କା ନେଇ ମୁଁ କୁଆଡ଼େ ପଳେଇ ଯାଉନି ମ, କି ତମ 200 ଟଙ୍କାରେ ମୁଁ ଚାରିତାଲା କୋଠା ବାଡ଼େଇ ଦଉନି। ସୋମବାର କହିଛି ଫେରାଇବା ପାଇଁ, ସୋମବାର କ'ଣ ରବିବାର ଆଣି ଫେରେଇ ଦେବି। ତମ 200 ଟଙ୍କାରେ କ'ଣ ମୁଁ ବଡ଼ଲୋକ ହେଇଯିବି? ଏତେ କାହିଁ ହାଁ ହାଁ ହଉଛ ମ?
ଆରେ ଧାରୁଆ, ମୁଁ କହୁଥିଲି କି ସେ ନୋଟଟା ଚିରା ଅଛି ରେ।
ଭାଇ, ଭାଇ, ଦୟା କର, ନହେଲେ ମୋ ସ୍ତ୍ରୀ ମୋ ପଛପଟେ କାଠି ପୁରେଇ ଦବ।